ଜୟ ଢୋଲକିଆ ହେବେ ବିଜେପିର ନୂଆପଡ଼ା ପ୍ରାର୍ଥୀ। ଜୟଙ୍କ ନାଁ ପ୍ରାର୍ଥୀ ପାଇଁ ଚୂଡ଼ାନ୍ତ ହୋଇଥିବାବେଳେ କେବଳ ଘୋଷଣା ବାକି ରହିଛି ବୋଲି ସୂଚନା ଦେଇଛନ୍ତି ବିଜେପି ସାଂସଦ ସୁଜିତ କୁମାର। ସୁଜିତ କହିଛନ୍ତି, ଆସନ୍ତା 16 ତାରିଖରେ ନାମାଙ୍କନ ଭରିବେ ବିଜେପିର ନୂଆପଡ଼ା ପ୍ରାର୍ଥୀ। 16ରେ ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନାମାଙ୍କନ ଦାଖଲ ସମୟରେ ଉପସ୍ଥିତ ରହିବା ସହ ବିଶାଳ ସମାବେଶରେ ମଧ୍ୟ ଯୋଗଦେବେ। ସେହିପରି 2000ରୁ ଅଧିକ କଂଗ୍ରେସ ଏବଂ ବିଜେଡି କର୍ମୀ ବିଜେପିରେ ସାମିଲ ହେବେ। 50,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେପି ଜିତିବ ବୋଲି ଲକ୍ଷ୍ୟ ରହିଛି। ସୁଜିତ କୁମାର ସାଂସଦ ଯିଏକି ଇଏ ସୂଚନା ଦେଇଛନ୍ତି ଯେ ଜୟ ଢୋଲକିଆ ହେବେ ବିଜେପିର ନୂଆପଡ଼ା ପ୍ରାର୍ଥୀ। ଜୟଙ୍କ ନାଁ ପ୍ରାର୍ଥୀ ପାଇଁ ଚୂଡ଼ାନ୍ତ ହୋଇଥିବା ଘୋଷଣା କେବଳ ବାକି ରହିଛି। ତେବେ ଏ ସୂଚନା ଦେଇଛନ୍ତି ବିଜେପି ସାଂସଦ ସୁଜିତ କୁମାର। ସୁଜିତ କହିଛନ୍ତି, ଆସନ୍ତା 16 ତାରିଖରେ ସେ ନାମାଙ୍କନ ଭରିବେ। ବିଜେପିର ଇଏ ହେଉଛନ୍ତି ନୂଆପଡ଼ା ପ୍ରାର୍ଥୀ। 16ରେ ନୂଆପଡ଼ା ଗସ୍ତରେ ମଧ୍ୟ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନାମାଙ୍କନ ଦାଖଲ ସମୟରେ ଉପସ୍ଥିତ ରହିବା ସହିତ ବିଶାଳ ସମାବେଶରେ ମଧ୍ୟ ଯୋଗଦେବେ। ସେହିଦିନ 2000ରୁ ଅଧିକ କଂଗ୍ରେସ ଏବଂ ବିଜେଡି କର୍ମୀ ମଧ୍ୟ ବିଜେପିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। 50,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେପି ବାଜିମାତ କରିବାର ଲକ୍ଷ୍ୟ ରହିଥିବା କହିଛନ୍ତି ସୁଜିତ କୁମାର। ତେବେ ସମ୍ପର୍କରେ ସୁଜିତ କୁମାରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ନୂଆପଡ଼ା ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବିଜେପି ଏବଂ 16ରେ ନାମାଙ୍କନ ଭରିବ। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ସାଂସଦ ସୁଜିତ କୁମାର, କଳାହାଣ୍ଡିର ନେତା। ଆଜ୍ଞା, ନୂଆପଡ଼ା ପାଇଁ ଯୋଉ ପ୍ରାର୍ଥୀ କସରତ, ପ୍ରଥମେ କଂଗ୍ରେସ ଘୋଷଣା କରିକି ଏକ ନମ୍ବର ରହିଛି, ବିଜେପି କେବେ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିବ?
ଆମେ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ଘୋଷଣା ହେଇଯିବ। ଆଉ ଆଗାମୀ 16 ତାରିଖ ଦିନ ନାମାଙ୍କନ, ଆମର ଦଳର ଯେ ପ୍ରାର୍ଥୀ ହେବେ ସେ ନାମାଙ୍କନ ଦାଖଲ କରିବେ।
କିଏ ସାମିଲ ହେବେ? ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଆଉ କୋଉ କୋଉ ନେତାମାନେ ରହିବେ?
ରାଜ୍ୟ ସଭାପତି ମନମୋହନ ସାମଲଜୀ ଯାଉଛନ୍ତି, ସବୁ ତୁଙ୍ଗ ନେତାମାନେ ଯିବେ, ପ୍ରାୟ ମନ୍ତ୍ରୀ ବିଧାୟକ ସବୁ ଯିବେ, ସାଂସଦମାନେ ବି ଯିବେ।
ଅନେକ ନାଁ ଚର୍ଚ୍ଚା ହେଉଛି ଏବଂ ବଡ଼ ସଂକେତ ମଧ୍ୟ ଦେଇଛନ୍ତି ଯେ ଜୟ ଢୋଲକିଆଙ୍କ ନାମ ଏକ ପ୍ରକାର ଚୂଡ଼ାନ୍ତ ହେଇଯାଇଛି।
ଦେଖନ୍ତୁ, ଯୋଉଟା ମୋ ପାଖରେ ଯୋଉ ଖବର ଅଛି, ସେ ହିଁ ଆମର ପ୍ରାର୍ଥୀ ହେବେ। ଆଉ ତାଙ୍କର ବୋଧେ ଆଜି ସନ୍ଧ୍ୟାରେ ଘୋଷଣା କରାଯିବ ତାଙ୍କ ନାମ।
ସନ୍ଧ୍ୟା ସୁଦ୍ଧା ଘୋଷଣା, 16 ତାରିଖ ନାମାଙ୍କନ ବୋଲି ଆମେ।
16 ତାରିଖ ନାମାଙ୍କନ।
ଆଉ ଗୋଟେ କଥା, ଯଦି ଜୟ ଢୋଲକିଆ ପ୍ରାର୍ଥୀ ହୁଅନ୍ତି, ଅନେକ ନାଁ ଚର୍ଚ୍ଚାରେ ଥିଲା, ବସନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା, ଯଦୁନାଥ ପାଣିଗ୍ରାହୀ, ଏ ତ ଏଇ ଯୋଉ ନେତାମାନେ ରହିଲେ, ସେମାନେ କଣ ମ୍ୟାନେଜ କରିବ ଦଳ?
ମ୍ୟାନେଜ କରିବାକୁ ପଡେନି। ଭାରତୀୟ ଜନତା ପାର୍ଟିରେ କାହାକୁ ମ୍ୟାନେଜ କରିବାକୁ ପଡେନି। ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କୁ ତାଙ୍କର ଯୋଉଠି ଯେହେତୁ ଗଣତାନ୍ତ୍ରିକ ଦଳ, ସମସ୍ତେ ତାଙ୍କର ଇଚ୍ଛା ଥାଏ, ଯାହାର ବି ଇଚ୍ଛା ସେମାନେ ସେଟାକୁ ପ୍ରକଟ କରିପାରିବେ। ତାପରେ ଦଳ ଗୋଟେ ସର୍ଭେ କରେ, ଦଳର ଅନେକ ତାର ବିଚାର କରିକି ଗୋଟେ ପ୍ରାର୍ଥୀ ଘୋଷଣା କରେ। କିନ୍ତୁ ଯାହାକୁ ବି ଦଳ ପ୍ରାର୍ଥୀ ଭାବରେ ନିଷ୍ପତ୍ତି ନିଏ, ତାକୁ ସମସ୍ତେ ମାନିକି ଏକଜୁଟ ହେଇକି ଲଢ଼ନ୍ତି। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର କଲଚର। ଆପଣ ଦେଖନ୍ତୁ, ଦେଶ ସାରା ଯୋଉଠି ବି ସେମିତି ହେଇଛି, ପ୍ରାୟ ଜାଗାରେ, କିଛି ଜାଗାରେ ନିହାତି ହୁଏ, ମୁଁ ମନା କରୁନି। ଏଇଟା ଯେହେତୁ ଗୋଟେ ରାଜନୈତିକ ଦଳ, କିଛିଟା ଅଶାନ୍ତି ବି ରହିବା ସ୍ୱାଭାବିକ। କିନ୍ତୁ ପ୍ରାୟ ଜାଗାରେ ଭାରତୀୟ ଜନତା ପାର୍ଟିର ଯୋଉମାନେ ହୁଅନ୍ତି ଅଫିସିଆଲ କ୍ୟାଣ୍ଡିଡେଟ୍, ତାଙ୍କୁ ସମସ୍ତେ ସମର୍ଥନ କରନ୍ତି। ଆଉ ଏଇଠି ମଧ୍ୟ ସେୟା ହବ।
ଅଶାନ୍ତି ବିଦ୍ରୋହ ରହିଲେ ଦଳ ପାଇଁ ସମସ୍ୟା ହବନି ନୂଆପଡ଼ା?
ନାହିଁ, ଯାହା ଟିକେ ଥିଲା ନିଜ ମନରେ କଷ୍ଟ ହେବ ନା ନାହିଁ? କରନ୍ତୁ, ମୋର ଯଦି ଇଚ୍ଛା ଅଛି, ମୋତେ ଯଦି ଟିକଟ ନ ମିଳେ ମନରେ କଷ୍ଟ ହେବନି? ମଣିଷ ନା, ଆମେ ତ ମଣିଷ, ମେସିନ୍ ନୁହେଁ ଆମେ। ତେଣୁ ନିହାତି ଯୋଉ କଷ୍ଟ ଥିଲା, ସେ କଷ୍ଟଟାକୁ ସେମାନେ କହିଲେ, ଦଳ ତାଙ୍କୁ ସହିତ ଆଲୋଚନା କଲା, ସେମାନେ ତାଙ୍କ କଥା କହିଲେ, ଦଳ ତା କଥା କହିଲା। ତାପରେ ପୁରା ସମସ୍ତେ ଏବେ ଗୋଟିଏ ସ୍ୱରରେ ଏବେ ସମସ୍ତେ କହୁଛନ୍ତି, ଆମେ ଯିଏ ପ୍ରାର୍ଥୀ ହେବ ଭାରତୀୟ ଜନତା ପାର୍ଟିର, ତାକୁ ଆମେ ବିପୁଳ ସଂଖ୍ୟାରେ ଆମେ ବିଜୟ କରିବୁ। 50,000 ଉର୍ଦ୍ଧ୍ୱ ମାର୍ଜିନରେ ଜିତିବ ଦଳ।
50,000 ଉର୍ଦ୍ଧ୍ୱ ମାର୍ଜିନ?
50,000 ଉର୍ଦ୍ଧ୍ୱ ମାର୍ଜିନ।
କଂଗ୍ରେସ କହୁଛି ତା ପାଖରେ 75,000 ଭୋଟ ଅଛି।
ଆପଣ 14 ତାରିଖ, 14 ନଭେମ୍ବର ଆମେ କଥାବାର୍ତ୍ତା ହେବା, ଆପଣ ଦେଖିବେ 50,000 ଉର୍ଦ୍ଧ୍ୱ ମାର୍ଜିନରେ।
ଅଙ୍କ କଷା ସରିଲାଣି ଯେ 50,000 ମାର୍ଜିନ।
ଚାଲିଛି। ଅଙ୍କ କଷା ମାନେ କଣ? ଏଇଟା ଗୋଟେ ମୁଁ କହୁଛି, ଆମର ଯୋଉ ପଞ୍ଚାୟତ ୱାଇଜ ଗୋଟେ ଆନାଲିସିସ୍ କରିକି ମୁଁ କହୁଛି, 50,000 ଉର୍ଦ୍ଧ୍ୱ ମାର୍ଜିନରେ ଭାରତୀୟ ଜନତା ପାର୍ଟି ଜିତିବ।
ରଣନୀତି କଣ? ପ୍ରାର୍ଥୀ ତ ଚୂଡ଼ାନ୍ତ ହେଇଗଲା, ୟା ପରେ ହଉଛି ରଣନୀତି। ବିଜେପି କଣ ରଣନୀତି ନେଇକି ଗ୍ରାଉଣ୍ଡ?
ଲୋକଙ୍କ ପାଖକୁ ଯିବ, ବିକାଶ ମୂଳକ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଥର ତିନିଥର ଗଲେନି ନୂଆପଡ଼ା, ଆଉ ଯେତେ ଥର ଯାଇଛନ୍ତି ନୂଆପଡ଼ାର ବିକାଶ କଥା କହିଛନ୍ତି, ନୂଆପଡ଼ା ପାଇଁ କିଛି ନା କିଛି ଗୋଟେ ଉପହାର କିମ୍ବା ଗୋଟେ ଭେଟି ଦେଇଛନ୍ତି। ତେଣୁ ସେଇ ପ୍ରସଙ୍ଗକୁ ନେଇକି ହିଁ ଲୋକଙ୍କ ପାଖକୁ ଯିବ ଭାରତୀୟ ଜନତା ପାର୍ଟି। ଆଉ ପ୍ରଧାନମନ୍ତ୍ରୀଙ୍କର ଯୋଉ କାର୍ଯ୍ୟକଳାପ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟକଳାପ, ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀଙ୍କର ଯୋଉ ଭଲ ପାଇବା, ବିଶେଷ କରି ପଶ୍ଚିମାଞ୍ଚଳ ଯୋଉ କେବିକେ ଅଞ୍ଚଳ ପ୍ରତି ଭଲ ପାଇବା, ସେସବୁକୁ ପ୍ରସଙ୍ଗ କରିକି ଲୋକ ଦେଖୁଛନ୍ତି କି ଆମେ ଏଇ ସରକାର ସହିତ, ଏଇ ଦଳ ସହିତ ଆମେ ଯଦି ଜଡ଼ିତ ହେଇକି ରହିବା, ତାହେଲେ ଆମ ପାଇଁ ଭଲ, ଆମର ବିକାଶ ହେବ।
କୁହାଯାଉଛି ଗୋଟେ ବଡ଼ ପ୍ଲାନ୍ ହେଇଛି ଯେ ମଣ୍ଡଳ ଜଗିବେ ମନ୍ତ୍ରୀ, ତେଣୁ ପ୍ରଚାର ଆଉ ପରିଚାଳନା ଇଏ ଷ୍ଟ୍ରାଟେଜି ଯୋଉ ହେଇଛି, କିଏ କିଏ ସାମିଲ ହେବେ, କିଏ କୋଉଠି ଦାୟିତ୍ୱରେ ରହିବେ?
ସେଟା ଚାଲିଛି ଆଜ୍ଞା, ମନ୍ଥନ ଚାଲିଛି। ସେଟା ସମସ୍ତେ ରହିବେ, ମୁଖ୍ୟମନ୍ତ୍ରୀଙ୍କଠୁ ନେଇ ରାଜ୍ୟ ସଭାପତିଙ୍କଠୁ ନେଇ ମନ୍ତ୍ରୀମାନେ, ବିଧାୟକମାନେ, ସାଂସଦମାନେ, ତୁଙ୍ଗ ନେତାମାନେ ସମସ୍ତେ ରହିବେ। ଆଉ ମାଇକ୍ରୋ ମ୍ୟାନେଜମେଣ୍ଟ ହେବ। ଆଉ ମୁଁ ଯେମିତି କହିଲି 50,000 ଆପଣ ଏଇ।
ଆଉ ଗୋଟେ କଥା, ବର୍ତ୍ତମାନ ଯଦି ଦେଖିବେ ଯେ ବିଜେଡି ଏକ ନୂଆ ନେରେଟିଭ ତିଆରି କଲାଣି ଯେ ଆପଣ ଜୟ ଢୋଲକିଆକୁ ଯେତେବେଳେ ଆଣିଲେ, ପ୍ରାର୍ଥୀ କରିବାକୁ ଯାଉଛନ୍ତି, ଏ ପୋଷ୍ୟ ପୁତ୍ରର ଗୋଟେ ନେରେସନ ଗୋଟେ ତିଆରି ହେଲାଣି, ତାକୁ କେମିତି ଦେଖୁଛନ୍ତି?
ଏଇଟା ମାନେ ମୁଁ କହିବି ଅତି ଲଜ୍ଜାଜନକ ମାନେ ମନ୍ତବ୍ୟ। ଗୋଟେ ରାଜନୀତିରେ ଏଇସବୁ ମାନେ ସ୍ତରକୁ ଯିବାଟା ଠିକ ହଉନି। ଆଉ ଯେହେତୁ ପ୍ରତାପ ଜେନା ବାବୁ ଏ କଥା କହିଥିଲେ, ସେ ଜଣେ ଏତେ ସେ ଜଣେ ଏତେ ସିଜନ ଲିଡର ମାନେ ହେଇକି ଯଦି ସେମାନେ କହୁଛନ୍ତି, ଏଟାକୁ ଲୋକ କେତେ ଗ୍ରହଣ କରୁଛନ୍ତି ସେମାନେ ଟିକେ ବୁଝି ଦିଅନ୍ତୁ।
ଶାରଦା ଜେନା ବି ଏବେ କହିଛନ୍ତି।
ଏବେ ତ ବିଜେଡି ବି ବହୁତ ନେତା ଅଛନ୍ତି ନୂଆପଡ଼ାରେ। ଏଇ କଥାଟାକୁ ଯୋଉ ଢୋଲକିଆ ପରିବାରଙ୍କ ପ୍ରତି ଯୋଉ ଅପଶବ୍ଦ ବ୍ୟବହାର କରିଛନ୍ତି, ତାଙ୍କର ବ୍ୟକ୍ତିଗତ ସ୍ତରକୁ ଯାଇକି ତାଙ୍କୁ ଯୋଉ ଏଇ ଯୋଉ ଟିପ୍ପଣୀ ଦଉଛନ୍ତି କି ଯୋଉ ବିଲୋ ଦି ବେଲ୍ଟ ଯୋଉ ହିଟ୍ କରିଛନ୍ତି, ଏଟାକୁ ଲୋକେ କେତେ ଗ୍ରହଣ କରୁଛନ୍ତି? ଗଣତନ୍ତ୍ର ଲୋକେ ଯୋଉ ଯାହା ଗ୍ରହଣ କରିବେ ସେଇଟାକୁ ଆମେ କହିବା କି ସେଇଟା ହିଁ ଠିକ। ତେଣୁ ଲୋକେ କେତେ ଗ୍ରହଣ କରୁଛନ୍ତି, ଆପଣ ନୂଆପଡ଼ାବାସୀଙ୍କୁ, ଖରିଆରୋଡବାସୀଙ୍କୁ ଆଉ କୋମନାବାସୀଙ୍କୁ ଆପଣ ଟିକେ ବୁଝି ଦିଅନ୍ତୁ। ଆପଣଙ୍କର ତ ସେଇଠି ଅଛି, ମିଡିଆ ବନ୍ଧୁ ଅଛନ୍ତି, ଆପଣ ନିଜେ ବୁଝି ଦିଅନ୍ତୁ।
ସିମ୍ପାଥି କାର୍ଡକୁ କାଉଣ୍ଟର କରିବାକୁ ଗୋଟେ ନେରେଟିଭ ତିଆରି କରାଯାଉଛି କି ଯୋଉ ବିରୋଧୀ ଦଳ?
ଏଇଟାକୁ କହନ୍ତି ଇଣ୍ଟେଲେକ୍ଚୁଆଲ ବ୍ୟାଙ୍କରପ୍ସି କହିବି ମୁଁ। ମାନେ ଆପଣ ବିରୋଧ କରିବେ, ରାଜନୀତି କରିବେ, ମାନେ କଣ ଯାହା ତାହା କହିଦେବେ? ଗୋଟେ ସ୍ତର ନାହିଁ, ଗୋଟେ କିଛି ଗୋଟେ ବାଡ଼ ନାହିଁ। ଆପଣ ଯାହା ବି କହିବେ ଠିକ ଅଛି, ଆପଣ ବିରୋଧ କରନ୍ତୁ। ରାଜୁ ଭାଇ ତ ବିଜେଡିରେ ଥିଲେ, କିଏ ମନା କରୁନାହାନ୍ତି, ଶେଷ ପର୍ଯ୍ୟନ୍ତ ଥିଲେ। ମୁଁ ତ ନିଜେ ନୂଆପଡ଼ା ଦାୟିତ୍ୱରେ ଥିଲି। ମୁଁ ତ ତାଙ୍କ ସହିତ ମିଶିକି 6-7 ବର୍ଷ, 6-7, 2013ରୁ ମୁଁ କାମ କରିଛି, 11 ବର୍ଷ କାମ କରିଛି। ତେଣୁ ସେ ତ ନବୀନ ବାବୁଙ୍କ ଲୋକ, ନବୀନ ବାବୁଙ୍କୁ ବହୁତ ଭଲ ପାଉଥିଲେ। ବିଜେଡିକୁ ସବୁବେଳେ ସେ ତାଙ୍କର ଜୀବନ ପ୍ରଥମ ଥର ଜିତିଥିଲେ ସ୍ୱାଧୀନତା, ତାପରେ ବିଜେଡି ସହିତ ହିଁ ଥିଲେ। କିନ୍ତୁ ତାଙ୍କ ପୁଅ ଦିନ ତାଙ୍କ ଜଣେ ନେତ୍ରୀ ହିଁ କହିଲେ ସେ ତ ଆମ ବିଜେଡି ସଭ୍ୟ ନଥିଲେ ବୋଲି। ତ ବିଜେଡି ସଭ୍ୟ ଯଦି ନଥିଲେ ତାଙ୍କୁ ବାଧୁଛି କାହିଁକି ସେ ଯୋଉ ଦଳକୁ ଗଲା? ମାନେ ଏଇଟା କଣ୍ଟ୍ରାଡିକ୍ଟରୀ ନୁହେଁ? ଆପଣଙ୍କ ଦଳର ଜଣେ ନେତ୍ରୀ କହୁଛନ୍ତି କି ସେ ତ ବିଜେଡିରେ ନଥିଲେ, ଆଉ ଯଦି ସେ ବିଜେଡି ନଥିଲେ ତାହେଲେ ସେ ବିଜେପିକୁ ଯଦି ଗଲେ ତାହେଲେ ବାଧୁଛି କାହିଁକି? ସେ ତ ତାଙ୍କର କ୍ୟାରିୟର ସେ ଦେଖିବେ ନା। ତ ତାଙ୍କର ପରିବାର, ତାଙ୍କର ପୋଷ୍ୟ ପୁତ୍ର ଥିଲେ, ତାଙ୍କର ରକ୍ତ ନାହିଁ, ଏସବୁ କଣ ରକ୍ତ ପରୀକ୍ଷା ଆଗରୁ କାହିଁକି କରୁନଥିଲେ ତାହେଲେ? ଯେତେବେଳେ ବିଜେପୁରରେ କଂଗ୍ରେସର ଟାଣୁଆ ନେତା ଥିଲେ ସୁବଲ ଭାଇ, ତାଙ୍କ ଧର୍ମପତ୍ନୀକୁ ନେଇକି ଆପଣ ନେଇଗଲେ, ତିନିଥର ବିଧାୟକ ଥିଲେ ସେ, ସେତେବେଳେ କାହିଁ ଭାବିଲେନି କାହା ରକ୍ତ କଣ? ତେଣୁ ଏସବୁ ଜିନିଷ କରିବାଟା ଭୁଲ ବୋଲି ମୁଁ ଭାବୁଛି ଏବଂ ଅନୁରୋଧ କରିବି ତାଙ୍କୁ ଏସବୁ ସ୍ତରକୁ ରାଜନୀତିର ଯୋଉ ଆଲୋଚନାକୁ ନ ନିଅନ୍ତୁ।
ବହୁତ ଧନ୍ୟବାଦ। ଆମେ ଅଧିକ ଆଲୋଚନା କରୁଥିଲେ ଯେ ସୁଜିତ କୁମାର ସାଂସଦ ସେ ସୂଚନା ଦେଉଥିଲେ, ବଡ଼ ସୂଚନା ଦେଉଥିଲେ ଯେ ଜୟ ଢୋଲକିଆଙ୍କ ନାମ ଏକ ପ୍ରକାର ଚୂଡ଼ାନ୍ତ ହୋଇଯାଇଛି, ଖୁବ୍ ଶୀଘ୍ର ଘୋଷଣା କରାଯିବ ଏବଂ ଏ ସଂଖ୍ୟା ମଧ୍ୟ କହୁଥିଲେ ଯେ 50,000 ଉର୍ଦ୍ଧ୍ୱ ଭୋଟରେ ନୂଆପଡ଼ା ଉପନିର୍ବାଚନରେ ବିଜେପି ବିଜୟ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।